आज ही डाउनलोड करें और अपने पसंदीदा शोज का आनंद लें।
ଜଣା ନାହିଁ ଲୋକମାନେ କେତେବେଳେ ଆସିକି ମୋ ଗାଡ଼ି ସାମ୍ନାରେ ଛିଡ଼ା ହେଇଗଲେ, ଗେଦର ହେଇଗଲେ, ଆଉ ଗାଡ଼ି ଆଗକୁ ଯାଇପାରିଲାନି। ତ ବହୁତ ମାନେ ସେ ସିଚୁଏସନକୁ ବହୁତ ଭଲ ଭାବରେ ମଙ୍ଗଳ ବାବୁ ହ୍ୟାଣ୍ଡେଲ କଲେ। ଏ ଫିଲ୍ମରେ ହିରୋ ସିନା ମୁଁ, କିନ୍ତୁ କହିବାକୁ ଗଲେ ନାଇଁ, କହିବାକୁ ଗଲେ କ'ଣ, ବାସ୍ତବରେ ଏ ଗାଁର ଅସଲି ହିରୋ ହେଉଛନ୍ତି ମଙ୍ଗଳ ବାବୁ।
ସାର୍, ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ। ଆପଣ ଯେତେ ଦିନ ଏ ଗାଁରେ ରହିବେ, ଆପଣଙ୍କ କଥା ବୁଝିବାର ଦାୟିତ୍ୱ ହେଉଛି ମୋର।
Thank you.
ସୌଭାଗ୍ୟ, ତମେ ଆଉ ଡେରି କରନି, ଜଲ୍ଦି ଯାଇ ରେଡ଼ି ହେଇଯାଅ। ଆମେ କିଛି ସମୟ ଭିତରେ ସୁଟିଂ ଆରମ୍ଭ କରିଦେବା।
ଯିବା, ଚଲ। ଦିଦି, ତମେ ତାଙ୍କୁ ଏମିତି ରାଗି କ'ଣ ପାଇଁ ଚାହିଁଛ? ସିଏ ସତ କଥା କହୁଛନ୍ତି। ମତେ ବି ବାହାରକୁ ଯିବାକୁ ପଡ଼ିବ, ମୋର କାମ ଅଛି ନା। ଦେଖ କେତେ ସମୟ ହେଇଗଲାଣି, ମୁଁ କେତେବେଳୁ ଯାଇସାରନ୍ତିଣି। ଆଉ ତମେ କାହା କଥା ମାନୁନଥିଲ, ଏମିତି ଜିଦ୍ଦି କରୁଥିଲ, ମୁଁ ସେଇଥିପାଇଁ ତମ ପାଖକୁ ଆସିଲି।
ଆରେ, ତୁ ସିନା ତାଙ୍କୁ ଏବେ କହିକି ଚାଲି ଯାଉଛୁ କି ମୋ ପାଇଁ ପୁରୀ ତରକାରୀ ବନେଇବ ବୋଲି, କିନ୍ତୁ ମୁଁ ଜାଣିଛି ତୁ ଏଠୁ ପଳେଇଲା ପରେ ମୋ କଥା କେହି ଶୁଣିବେନି। ଏମାନେ ମତେ ସେଇ ସିଝା ଓଟ୍ସ ଖାଇବା ପାଇଁ ଦେବେ, ମୁଁ ଜାଣିଛି।
ଦେଖୁଛ ତ ଜେଜେମା, ମନୀଷା ଏମିତି ଅଭିନୟ କରୁଛି ଯେମିତି ସୌଭାଗ୍ୟ ନଥିଲା ବେଳେ ତାକୁ ଜମାରୁ ବି ଧ୍ୟାନ ଦଉନି।
ହଁ, ହେଲା, ଭଲ ହେଲା। ଏଇଟା ହଉଛି ସତ କଥା। ମୋ ସୌଭାଗ୍ୟ ଛଡା ମୋ କଥା ଆଉ କେହି ବି ବୁଝନ୍ତିନି। ଜେଜେମା ତ ସବୁବେଳେ ଗୋଟେ କହିଲେ ତାକୁ କିଛି ଗୋଟେ, ଏଇଟା କରିବୁନି, ସେଟା କରିବୁନି, ଏଟା ଏମିତି କରିବୁନି, ଏଟା ସେମିତି କରିବୁନି। ଆଉ ତୁ, ତତେ ତ ଗୋଟେ କିଛି କଥା କହିଲେ ତୁ ମତେ ପ୍ରତ୍ୟେକଟି କଥାରେ ଗାଳି କରିବୁ, ସବୁବେଳେ ଗାଳି କରୁ ମତେ ଗୋଟେ।
ରହ ରୁଦ୍ର, ହେଲା ବାବା, ମୁଁ ତୋ ପାଇଁ ପୁରୀ ତରକାରୀ ବନେଇ ଦେବି, ଠିକ ଅଛି?
ହଁ, ପୁରୀ ତରକାରୀ, ପୁରୀ ତରକାରୀ, ପୁରୀ ତରକାରୀ।
ସୌଭାଗ୍ୟ, ଯା, ତୁ ଆଉ ସମୟ ନଷ୍ଟ କରନି, ତୋ କାମରେ ବାହାରି ଯା। ଆଚ୍ଛା ଶୁଣ ଶୁଣ, ତୁ ରଘୁରାଜପୁରକୁ ସୁଟିଂ ଯିବୁ ବୋଲି କହୁଥିଲୁ ନା?
ହଁ ଜେଜେମା।
ତୁ ଜାଣିଛୁ, ରଘୁରାଜପୁରର ପଟ୍ଟଚିତ୍ର ସାରା ବିଶ୍ୱରେ ପ୍ରସିଦ୍ଧ। ତୁ ଯଦି ପାରିବୁ, ସୁଟିଂ ସାରି ଫେରିଲା ବେଳେ ଆମ ଡ୍ରଇଂ ରୁମ୍ ପାଇଁ ସେଠୁ ଗୋଟେ ପଟ୍ଟଚିତ୍ର ଆଣିପାରିବୁ?
ନିଶ୍ଚୟ, ମୁଁ ସୁଟିଂରୁ ଫେରିଲା ବେଳେ ରଘୁରାଜପୁରରୁ ମନେ କରିକି ଗୋଟେ ଭଲ ପଟ୍ଟଚିତ୍ର ନେଇ ଆସିବି, I promise. Rajiv, Rajiv.
Sir.
ଆରେ ଆଉ କେତେ ସମୟ? 3 ଘଣ୍ଟା ହେଇଗଲାଣି ଆମେ ଟ୍ରାଭେଲ କରୁଛେ। ତମେ ପରା କହୁଥିଲ 2 ଘଣ୍ଟା ଭିତରେ ପହଞ୍ଚିଯିବା ବୋଲି।
ସାର୍, ଲୋକେସନ ପାଖାପାଖି ପହଞ୍ଚିଲାଣି, ଆଉ 5 ମିନିଟରେ ପହଞ୍ଚିବା। ଆରେ ଆରେ, ରୁହ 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 ରେ। ଆରେ, ଆମେ ଏଇଠୁ ଡାହାଣକୁ ଯିବାର ଥିଲା, ତାକୁ ପାର କରିକି ଆମେ ଆଗକୁ ଆସିଲେଣି। ବୁଲା ବୁଲା ଗାଡ଼ି, ଏଇଠୁ ବୁଲେଇଲ, ଏଇଠୁ ବୁଲା।
ଆରେ ବାପରେ ରାଜୀବ, ଆରେ ଏମାନେ ଯଦି ଏମିତି ଗାଡ଼ି ଧରେ ଲାଗିକି ରହିବେ, ତାହେଲେ ଆମେ ଲୋକେସନରେ ପହଞ୍ଚିବା କେମିତି? ଆଜ୍ଞା ଆଜ୍ଞା, ରାଜୀବ, ପ୍ରଡକ୍ସନ ମ୍ୟାନେଜରକୁ ଜଲ୍ଦି ଫୋନ କର।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ମେସେଜ କରିଦେଇଛି। ଏ ଗାଁର କୋଅର୍ଡିନେଟର ମଙ୍ଗଳ ବାବୁ, ସେ ଏବେ ଏବେ ଆସିକି ଆମ ପାଖରେ ପହଞ୍ଚିବେ।
ଆଗରୁ ଉଠି ଯାଅ, ଗାଡ଼ିକି ଆସିବାକୁ ଦିଅ।
ରାଜୀବ, ୟାଙ୍କ ନାଁ କ'ଣ ମଙ୍ଗଲ? ମାନେ ଇଏ କ'ଣ ଏଠିକାର ପୋଲିସ ଅଫିସର ନା କ'ଣ?
ନା ସାର୍, ଇଏ ହେଉଛି ଏ ଗାଁର ମହାଜନ। ଏ ଲୋକମାନଙ୍କୁ ସୁଧରେ ପଇସା ଦିଅନ୍ତି।
ଓ ଆଚ୍ଛା। Hello sir.
Hello. ତମ କାର ଗାଁ ମଝିରେ ଅଟକେଇଛି ବୋଲି ଶୁଣିଲା ପରେ ମୁଁ ପୁରା ବ୍ୟସ୍ତ ହୋଇ ପଡ଼ିଥିଲି।
ନାଇଁ, ଆପଣଙ୍କୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, କାହିଁକିନା ଆପଣ କୋର୍ଡିନେସନ ପାଇଁ ଯାହାକୁ ବି ଦାୟିତ୍ୱ ଦେଇଛନ୍ତି ସିଏ ବହୁତ କ୍ୟାପେବଲ୍। ମାନେ ମୁଁ ମଙ୍ଗଳାବାବୁଙ୍କ କଥା କହୁଛି। ଜଣା ନାହିଁ ଲୋକମାନେ କେତେବେଳେ ଆସିକି ମୋ ଗାଡ଼ି ସାମ୍ନାରେ ଛିଡ଼ା ହେଇଗଲେ, ଗେଦର ହେଇଗଲେ, ଆଉ ଗାଡ଼ି ଆଗକୁ ଯାଇପାରିଲାନି। ତ ବହୁତ ମାନେ ସେ ସିଚୁଏସନକୁ ବହୁତ ଭଲ ଭାବରେ ମଙ୍ଗଳବାବୁ ହ୍ୟାଣ୍ଡେଲ କଲେ। ଏ ଫିଲ୍ମରେ ହିରୋ ସିନା ମୁଁ, କିନ୍ତୁ କହିବାକୁ ଗଲେ ନାଇଁ, କହିବାକୁ ଗଲେ କ'ଣ, ବାସ୍ତବରେ ଏ ଗାଁର ଅସଲି ହିରୋ ହେଉଛନ୍ତି ମଙ୍ଗଳବାବୁ।
ସାର୍, ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ। ଆପଣ ଯେତେ ଦିନ ଏଇ ଗାଁରେ ରହିବେ, ଆପଣଙ୍କ କଥା ବୁଝିବାର ଦାୟିତ୍ୱ ହେଉଛି ମୋର।
Thank you.
ସୌଭାଗ୍ୟ, ତମେ ଆଉ ଡେରି କରନି, ଜଲ୍ଦି ଯାଇ ରେଡ଼ି ହେଇଯାଅ। ଆମେ କିଛି ସମୟ ଭିତରେ ସୁଟିଂ ଆରମ୍ଭ କରିଦେବା।
ଯିବା, ଚલો।
ଦେଖୁଛ ତ, ସିଏ ଜଣେ ଏତେ ବଡ଼ ସୁପରଷ୍ଟାର ହେଇକି ବି ଭଲ ମଣିଷ। ଆଉ ତାଙ୍କ କଥାରୁ ଜଣାପଡ଼ୁଛି ତାଙ୍କ ମନରେ ଟିକିଏ ବି ଅହଙ୍କାର ନାହିଁ।
ସୁନ୍ଦର, ବହୁତ ସୁନ୍ଦର ହେଇଛି। ୟାକୁ ଦେଖିଲେ କେହି ବି କହିବନି ଯେ ତୁ ବାସ୍ କିଛି ମାସ ଆଗରୁ ଏ କାମଟି ମୋ ଠାରୁ ଶିଖିଛୁ। ଏମିତି ଲାଗୁଛି ଯେମିତି ଏ ଚିତ୍ରପଟଟା କେହି ଜଣେ ପ୍ରସିଦ୍ଧ କଳାକାର ବନେଇଛନ୍ତି।
Thank you ବାପା। ଏବେ ମୁଁ ଜଲ୍ଦି ଯାଇ ବିନୟ ବାବୁଙ୍କ ହାତରେ ଏ ପଟ୍ଟଚିତ୍ର ଦେଇ ସୌଭାଗ୍ୟକୁ ଦେଖିବାକୁ ଯିବି। ବାବା, ଦିଅନ୍ତୁ।
ହଁ, ନେ। ଏ ପଟ୍ଟଚିତ୍ରଟା ତାଙ୍କ ହାତରେ ଧରେଇ ଦେଇ ତାଙ୍କଠୁ ବାକି 1200 ଟଙ୍କା ନେଇକି ଆସିବି।
ସ୍ମୃତିକୁ ଏ କାମଟା ଦବା ଅପେକ୍ଷା ନିଜେ ଯାଇକି ଚିତ୍ରଟା ଦେଇ ଆସିଲେ ବହୁତ ଭଲ ହୁଅନ୍ତା। ଆଜି ଦିନରେ ତାର ବାହାରକୁ ଯିବା ଜମା ଠିକ ନୁହେଁ।